ଯେମିତି ୟୁପିରେ ଯେମିତି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବୁଲଡୋଜର କାମ କରୁଛି, ଠିକ୍ ସେଭଳି ଭାବରେ ଏଠି ମଧ୍ୟ ଭୁବନେଶ୍ୱରରେ ଅପରାଧିକ ଯେଉଁମାନେ ନିଶା କାରବାରରେ ଏବଂ ଯେଉଁମାନେ ବଡ଼ ବଡ଼ ଅପରାଧୀ କାର୍ଯ୍ୟକଳାପରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ କଡ଼ା ଜବାବ ଦେବା ପାଇଁ ପୋଲିସ ଏହି ଅଭିଯାନ ଆରମ୍ଭ କରିଛି। ନିଶା ମାଫିଆ ଘରେ ବୁଲଡୋଜର ଚାଲିଲା। ଆପଣ ଦେଖୁଛନ୍ତି, ଆମେ ଅଛୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ କଳା ରାହାଙ୍ଗର ଇଞ୍ଜଣା ମୌଜାରେ, ଯେଉଁଠି ନିଶା ମାଫିଆ କୃଷ୍ଣଚନ୍ଦ୍ର ନାଥ ଓରଫ ପାକାର ଘର ବର୍ତ୍ତମାନ ଭଙ୍ଗା ଯାଉଛି। ନିଶା କାରବାରରୁ ଯେଉଁ ବେଆଇନ ନିଶା କାରବାରରୁ ଯେଉଁ ଇଲିଗାଲ ଟଙ୍କା ସେ ଉପାର୍ଜନ କରିଥିଲା, ସେଇଥିରେ ହିଁ ଏ ତିଆରି କରିଥିଲା ଏଇ ବିଲ୍ଡିଂ। ସେ ତିଆରି ଠିଆ କରିଥିଲା, ଛାତ ଥିବା ବିଲ୍ଡିଂ ସେ ତିଆରି କରିଥିଲା ଏବଂ ସେଇ ଯେଉଁ ବିଲ୍ଡିଂ ସେ ତିଆରି କରିଛି, ଏହା ଏକ ସରକାରୀ ଜାଗାରେ ମଧ୍ୟ ରଖିଛି। ତେଣୁ ବେଆଇନ ଭାବରେ ଏକ ତ ବେଆଇନ କାର୍ଯ୍ୟକଳାପ କରିକି ବା ନିଶା କାରବାରରୁ ଯେଉଁ ରୁ ଟଙ୍କା ଅର୍ଜନ କରିକି ଘର ତିଆରି କରିଥିଲା ଏବଂ ସରକାରୀ ଜାଗାରେ ଏ ଘର କରିଥିଲା। ତେଣୁ ପୁଲିସ ଆଜି ବିଡିଏ ସହାୟତାରେ ଏ ଘରକୁ ବର୍ତ୍ତମାନ ଭାଙ୍ଗି ମାଟିରେ ମିଶାଉଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ବିଡିଏର ଗାଡ଼ି ବୁଲଡୋଜର ବର୍ତ୍ତମାନ ତା ସେ ଘରକୁ ବର୍ତ୍ତମାନ ମାଟିରେ ମିଶାଉଛି। କାହିଁକି ତା କୃଷ୍ଣଚନ୍ଦ୍ର ନାଥ, ଯିଏକି ପାକା ଓରଫ ପାକା ଭାବେ ଚର୍ଚ୍ଚିତ, ତା ନାଁରେ ଏକାଧିକ ମାମଲା ରଖିଛି। ପାଖାପାଖି 7ରୁ ଅଧିକ ତା ନାଁରେ ମାମଲା ରଖିଛି। ମଞ୍ଚେଶ୍ୱର ଥାନାରେ 4ଟି ମାମଲା, ଇନଫୋସିଟି ଥାନାରେ 2ଟି ମାମଲା ଏବଂ ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ ମାମଲା। ଏହିପରି 7ରୁ ଅଧିକ ମାମଲା ତା ନାଁରେ ରଖିଛି ଏବଂ ବାରମ୍ବାର ଜେଲ୍ ଯାଉଛି। ତା ସତ୍ତ୍ୱେ ବି ବାରମ୍ବାର ସେ ଅପରାଧ ଘଟେଇ ଚାଲିଛି ଏବଂ ନିଶା କାରବାରରେ ସେ ମାହିର ଅଛି। ତେଣୁ ନିହାତି ଭାବରେ ଏବେ ଯେହେତୁ ସେ ଜେଲ୍ର ଚାରିକାନ୍ତରେ ଅଛି, ତେଣୁ ପୋଲିସ ଗୋଟେ କଡ଼ା ଅଭିଯାନ ଆରମ୍ଭ କରିଛି ନିଶା ମାଫିଆଙ୍କ ବିରୁଦ୍ଧରେ। ଆପଣ ଜାଣିଥିବେ, ନିକଟରେ ସାଲିଆ ସାହିରେ ମଧ୍ୟ ଦମ୍ପତିଙ୍କର ଘରକୁ କେମିତି ମାଟିରେ ମିଶାଗଲା ଏବଂ ସେମାନେ ଡାଲି ଚାଉଳ ବେପାର କରିବା ନାଁରେ ନିଶା କାରବାର କରୁଥିଲେ ଏବଂ ସେଇଥିରୁ ଅର୍ଥ ଉପାର୍ଜନ କରୁଥିଲେ। ତେଣୁ ଠିକ୍ ସେଇଭଳି ଭାବରେ ଇଏ ହେଉଛି ସେ ନିଶା ମାଫିଆ କୃଷ୍ଣଚନ୍ଦ୍ର ନାଥ, ଯାହାର ଘରକୁ ବର୍ତ୍ତମାନ ମାଟିରେ ମିଶାଇ ଦିଆଯାଉଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ବିଡିଏ ପୁଲିସ ମିଳିତ ଭାବରେ ଏ ଅଭିଯାନ ଆରମ୍ଭ କରିଛି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି କେବଳ ଯେ ନିଶା ମାଫିଆ ନୁହେଁ, ଆଗରୁ ମଧ୍ୟ କିଛି ଛିନତାଇ ହେଉ ବା ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା କିଛି ଅପରାଧୀଙ୍କ ଘର ମଧ୍ୟ ପୁଲିସ ମାଟିରେ ମିଶାଇଛି, ତାଙ୍କ ଘର ଛାନଭିନ କରିଛି। ପୂର୍ବରୁ ମଧ୍ୟ କେଭିନ୍ ଗ୍ୟାଙ୍ଗର କେତେଜଣ ସଦସ୍ୟଙ୍କ ଘରେ ମଧ୍ୟ ଛାନଭିନ କରାଯାଇଥିଲା। ତେଣୁ ନିହାତି ଭାବରେ ଯେମିତି ୟୁପିରେ ଯେମିତି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବୁଲଡୋଜର କାମ କରୁଛି, ଠିକ୍ ସେଭଳି ଭାବରେ ଏଠି ମଧ୍ୟ ଭୁବନେଶ୍ୱରରେ ଅପରାଧିକ ଯେଉଁମାନେ ନିଶା କାରବାରରେ ଏବଂ ଯେଉଁମାନେ ବଡ଼ ବଡ଼ ଅପରାଧୀ କାର୍ଯ୍ୟକଳାପରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କୁ କଡ଼ା ଜବାବ ଦେବା ପାଇଁ ପୋଲିସ ଏହି ଅଭିଯାନ ଆରମ୍ଭ କରିଛି। ଆଜି ପୋଲିସର ସଦଳବଳ ଟିମ୍ ଆସି ପହଞ୍ଚିଛି ଏଇ ଜାଗାରେ, ଯେଉଁଠି ଏଇ ଭଙ୍ଗାରୁଜା ପ୍ରକ୍ରିୟା ଜାରି ରଖିଛି। ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ବେଆଇନ ଭାବରେ ଏଠି ଘର ତିଆରି କରାଯାଇଥିଲା ଏବଂ କୋଭଳି ଭାବରେ ସେ ନିଶା କାରବାରରୁ ଯେଉଁ ଟଙ୍କା ଅର୍ଜନ କରିଛି, ସେଇ ଟଙ୍କାରେ କେମିତି ସିଏ ଘର ତିଆରି କରି ଆରାମସେ ରହୁଥିଲା। ତେଣୁ ନିହାତି ଭାବରେ ଏଇଟା ଗୋଟେ ନୁହେଁ, ଏମିତି ଅନେକ ଅପରାଧୀଙ୍କର ଘର ଅତୀତରେ ମଧ୍ୟ ଭଙ୍ଗାଯାଇଛି। ଖୋର୍ଦ୍ଧାରେ ସେ ଛୋଟୁ ହଉ, ତାକୁ ମଧ୍ୟ ଯେତେ ତା ଘର ମଧ୍ୟ ଭଙ୍ଗା ଯାଇଥିଲା। ସେ ମଧ୍ୟ ବେଆଇନ ଭାବରେ ଇଲିଗାଲ ଟଙ୍କା ରୋଜଗାର କରୁଥିଲା ଏଇ ନିଶା କାରବାର ଜରିଆରେ। ତେଣୁ ନିହାତି ଭାବରେ ପୁଲିସ ବର୍ତ୍ତମାନ ଆମେ ଯିବା, ପ୍ରତିକ୍ରିୟା ନେବା ନିହାତି ଭାବରେ ସ୍ପେଶାଲ ସ୍କ୍ୱାଡର ଯେ ଏସିପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କିନ୍ତୁ ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ନିହାତି ଭାବରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଏ ଯେଉଁ ଅଭିଯାନ ଆରମ୍ଭ ହେଇଛି କି ବୁଲଡୋଜର ଚାଲିବ ଏବଂ ବେଆଇନ ତାଙ୍କର ଯେଉଁ ରୋଜଗାର ରହିଛି ସେଗୁଡ଼ାକୁ ସିଜ୍ କରାଯିବ, ସେଗୁଡ଼ାକୁ ମାଟିରେ ମିଶାଇ ଦିଆଯିବ। ତେଣୁ ନିହାତି ଭାବରେ ବର୍ତ୍ତମାନ ପୁଲିସ ଏ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି କି ଅପରାଧୀଙ୍କୁ ଗୋଟେ ସବକ ଶିଖେଇବ, ସାବାଡ଼ କରିବ ଏବଂ ଅପରାଧୀଙ୍କୁ କାର୍ଯ୍ୟକଳାପକୁ ଗୋଟେ ଅପରାଧିକ କାର୍ଯ୍ୟକଳାପକୁ ଗୋଟେ ବଡ଼ ଜବାବ, କଡ଼ା ଜବାବ ଦେବା ପାଇଁ এই ଉଦ୍ୟମ କରାଯାଇଛି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି କୋଭଳି ଭାବରେ ଏଠି ବିଡିଏର ଟିମ୍ ଅଛନ୍ତି, କମିଶନର ପୁଲିସର ଟିମ୍ ଅଛନ୍ତି ଏବଂ ସେମାନେ ଭଙ୍ଗାରୁଜା କରୁଛନ୍ତି। ତେଣୁ ଏଇଟା ହେଉଛି ସେଇ ନିଶା ମାଫିଆ କୃଷ୍ଣଚନ୍ଦ୍ର ନାଥର ଘର, ଯାହାକୁ ସିଏ ରିସେଣ୍ଟଲି ତିଆରି କରିଛି, ଯେଉଁଥିରେ 4ରୁ 5 ଲକ୍ଷ ଟଙ୍କା ବିନିଯୋଗ ସେ କରିଛି।
ଏବଂ ପୁଲିସର କହିବା କଥା କି ସେ ଗୋଟେ ପେସାଦାର ନିଶା ମାଫିଆ, ପେସାଦାର ନିଶା ବେପାରୀ ଏବଂ ପୂର୍ବରୁ ମଧ୍ୟ ଅନେକ ଥର ସେ ଜେଲ୍ ଯାଇଛି, ଏବେ ମଧ୍ୟ ସେ ଜେଲ୍ରେ ଅଛି। ତେଣୁ ନିଶା ମାଫିଆ ବିରୁଦ୍ଧରେ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ପୁଲିସ ଏବେ ନେବାକୁ ଯାଉଛି। ଆମେ ପ୍ରତିକ୍ରିୟା ନେବା, ଏସିପିଙ୍କର ପ୍ରତିକ୍ରିୟା ନେବା, ସଞ୍ଜୀବ ଶତପଥୀ ସାର୍ଙ୍କର। ସାର୍, କ'ଣ କହିବେ, ଏ ଅଭିଯାନ କ'ଣ ପାଇଁ?
କୃଷ୍ଣଚନ୍ଦ୍ର ନାଥ ଜଣେ ପେସାଦାର ଡ୍ରଗ୍ ବେପାରୀ। ସେ ଆଗରୁ ତାଙ୍କ ବିରୁଦ୍ଧରେ 6ଟି ମାମଲା ଆମର ଭୁବନେଶ୍ୱର ସହରର ବିଭିନ୍ନ ଥାନାରେ ତାଙ୍କ ବିରୁଦ୍ଧରେ ଅଲରେଡ଼ି ପଞ୍ଜୀକୃତ ହେଇକରି ଅଛି। ଏବେ ରିସେଣ୍ଟଲି 22/5ରେ ସେ ମଞ୍ଚେଶ୍ୱର ଥାନାରୁ ବ୍ରାଉନ୍ ସୁଗର ବେପାର କରୁଥିବା ପାଇଁ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ସେ ଜଣେ ଅଭ୍ୟାସଗତ ଅପରାଧୀ। ସରକାରୀ ଜମିକୁ ବେଆଇନ ଭାବେ ଦଖଲ କରି ଏଇ ଜମିକୁ, ଏଇ ଘରକୁ ସେ ବେଆଇନ କାର୍ଯ୍ୟରେ ଲିପ୍ତ ରଖୁଥିବାରୁ ଆଜି ବିଡିଏ ତରଫରୁ ତାକୁ ଏଭିକ୍ଟ କରାଯାଉଛି।
ସାର୍, କ'ଣ ମାନେ ଏଇଟା ଏମିତି ଭାଙ୍ଗିବା ପଛରେ କ'ଣ ମେସେଜ ଦେବା ପାଇଁ ଆପଣ ଚାହାନ୍ତି?
ସରକାରୀ ଜମିରେ ରହି କୌଣସି ପ୍ରକାର ବେଆଇନ କିମ୍ବା ଅପରାଧିକ କାର୍ଯ୍ୟକଳାପ ଯିଏ ବି କରିବ, ଏଇ ପ୍ରକାର ସମାନ ଢଙ୍ଗରେ ତାଙ୍କୁ ମଧ୍ୟ ଏଭିକ୍ଟ କରାଯିବ।
ସାର୍, ଆମେ ଦେଖୁଛୁ ୟୁପିରେ ମଧ୍ୟ ସେମ୍ ଷ୍ଟ୍ରାଟେଜି ଅବଲମ୍ବନ କରାଯାଉଛି କି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ବୁଲଡୋଜର ଚାଲୁଛି। ଏଠି ମଧ୍ୟ ବୁଲଡୋଜର କଥା କହୁଛି ଏବଂ ବୁଲଡୋଜର ନିଶା ମାଫିଆଙ୍କୁ ଗୋଟେ ସାବାଡ଼ କରିବ।
ମୁଁ ଯେମିତି ଆପଣଙ୍କୁ କହିଲି, କୌଣସି ସରକାରୀ ଜାଗାରେ ସରକାରୀ ଜାଗାକୁ ଜବରଦଖଲ କରି କୌଣସି ଅସାମାଜିକ, ଅପରାଧିକ କିମ୍ବା ବେଆଇନ କାର୍ଯ୍ୟକଳାପରେ କୌଣସି ବ୍ୟକ୍ତି ଯଦି ତାକୁ ବ୍ୟବହାର କରେ, ତାକୁ ଏଭିକ୍ସନ୍ କରିବା ରହୁଛି ପ୍ରଶାସନର ଦାୟିତ୍ୱ। ସେହି ପରିପ୍ରେକ୍ଷୀରେ ଆଜି ବିଡିଏ ତରଫରୁ ପୁଲିସର ସହଯୋଗରେ ଆଜି କୃଷ୍ଣଚନ୍ଦ୍ର ନାଥଙ୍କ ଘରକୁ ଏଭିକ୍ଟ କରାଯାଉଛି।
ଏବେ କୃଷ୍ଣଚନ୍ଦ୍ର ସାର୍ କୋଉଠି ସାର୍?
ସେ ଏବେ ଜେଲ୍ ଭିତରେ ଅଛନ୍ତି।
ସାର୍, ଏଇଭଳି ଅନେକ ଅପରାଧୀ ଅଛନ୍ତି ଯେଉଁମାନେ ଲୁଚାରେ ହଉ ଏବଂ ବା ହାଇଡ୍ କରିକି ହଉ ଏଭଳି ଅପରାଧିକ କାର୍ଯ୍ୟକଳାପ ଚଲାଉଛନ୍ତି, ସରକାରୀ ଜମିରେ ରହିକି ବା ନିଶା କାରବାର ବି ଚଲାଉଛନ୍ତି। ସେମାନଙ୍କୁ କ'ଣ ମେସେଜ ଆପଣ ଦେବା ପାଇଁ ଚାହାନ୍ତି?
କୌଣସି ବ୍ୟକ୍ତି ବିଶେଷ ଯଦି ସରକାରୀ ଜମିରେ ରହି ଅପରାଧିକ କାର୍ଯ୍ୟ କିମ୍ବା ବେଆଇନ କାର୍ଯ୍ୟରେ ଲିପ୍ତ ରହିବେ, ତାଙ୍କୁ ସମାନ ଢଙ୍ଗରେ ତାଙ୍କର ସରକାରୀ ଜାଗାରୁ ଏଭିକ୍ଟ କରିବା ପାଇଁ ପ୍ରୟାସ କରାଯିବ।
କମିଶନ ପୁଲିସର ଏଇ ଅଭିଯାନ କେତେ ସ୍ତରରେ ପହଞ୍ଚିଛି? ମାନେ ଯେମିତିକି ପୂର୍ବରୁ ଆମେ ଦେଖିଛୁ ସାଲିଆସାରେ ଦମ୍ପତିଙ୍କ ଘର ଭଙ୍ଗା ହେଲା, ଆତଙ୍କରାଜ ଖେଳଉଥିବା କେଭିଏନ୍ ଗ୍ୟାଙ୍ଗର କିଛି ସଦସ୍ୟଙ୍କ ଘର ଭଙ୍ଗା ଯାଇଛି। ତ ଏଇଟାକୁ ମିଶାଇକି କେତେଟା ଏମିତି ଭଙ୍ଗାଗଲାଣି?
ବିଭିନ୍ନ ସମୟରେ ଦେଖାଯାଇଛି, ଯେଉଁମାନେ ଅପରାଧ କିମ୍ବା ଅପରାଧିକ କାର୍ଯ୍ୟକଳାପରେ ନିଜକୁ ଲିପ୍ତ ରହୁଛନ୍ତି, ସେମାନେ ସରକାରୀ ଜମିକୁ ନିଜ କବ୍ଜାରେ ରଖି ସେଇ ଜାଗାକୁ ସବୁବେଳେ ଅପରାଧିକ କାର୍ଯ୍ୟକଳାପ ଓ ବେଆଇନ କାର୍ଯ୍ୟକଳାପରେ ବ୍ୟବହାର କରୁଛନ୍ତି। ଆଗରୁ ମଧ୍ୟ ଯାହାର ବି ଘର ଭଙ୍ଗା ହେଇଛି, ସେ ସବୁଯାକ ସରକାରୀ ଜମିରେ ବେଆଇନ ଭାବରେ ସେମାନେ ଜବରଦଖଲ କରି ରହିଥିଲେ। ସେଇ ହିସାବରେ ତାଙ୍କୁ ସେ ଜାଗାରୁ ଏଭିକ୍ଟ କରାଯାଇଛି।
ସାର୍, ତାର କ'ଣ ପୁରା ନେଟୱାର୍କକୁ ଆପଣ କାଢ଼ିବେ? ସେ ତ ଏକୁଟିଆ ନଥିବ, ଆହୁରି ଅନେକ ଥିବେ ସେଥିରେ।
ବ୍ରାଉନ୍ ସୁଗର କେସ୍ରେ ଯେକୌଣସି ବ୍ୟକ୍ତି ଗିରଫ ହେଇଛନ୍ତି, ତାଙ୍କର ଯେଉଁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଥିଲା କିମ୍ବା ଯେଉଁ ଜାଗାରୁ ଆଣିଥିଲେ, ସେଟା ବି ମଧ୍ୟ ତଦନ୍ତରେ ଆମର ଅନ୍ତର୍ଭୁକ୍ତ ଅଛି ଆଉ ଆମେ ସେଟାକୁ ମଧ୍ୟ ତଦନ୍ତ କରୁଛୁ। ଆଗ ଦିନରେ ସେ ଯେଉଁ ଜିନିଷ ଗୁଡ଼ାକ ଯେଉଁ ଆମେ ଏଭିଡେନ୍ସ ସେଇ ବ୍ୟକ୍ତି ବିରୁଦ୍ଧରେ ପାଇଛୁ, ସେମାନଙ୍କ ମଧ୍ୟରେ ସମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, 7ଟା କେସ୍ ଏବେ କ'ଣ ପୁଲିସର ପ୍ରାଇମେରୀ ରହିବ କି ତାକୁ ଏମିତି ସଜା ହବ ନା କ'ଣ?
ନିହାତି ଭାବରେ ପୋଲିସ ଯେତେବେଳେ ଜଣକୁ ଗିରଫ କରୁଛି, ତାକୁ ସଜା କରିବା ପାଇଁ ହିଁ ସବୁ ପ୍ରକାର ପର୍ଯ୍ୟାପ୍ତ ଏଭିଡେନ୍ସ କଲେକ୍ସନ୍ କରି ଦିଆହେଉଛି। ତାଙ୍କ ବିରୁଦ୍ଧରେ ଏବେ ତାଙ୍କର ଭଲ ବ୍ୟବହାର ପାଇଁ 110ରେ ତାଙ୍କୁ ବାଉଣ୍ଡ ଡାଉନ୍ କରାହେଇଛି। ସେ ଏବେ ଜେଲ୍ ଭିତରେ ଅଛନ୍ତି।
ଓକେ, ଆପଣ ଜାଣିଥିଲେ କି ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଗୋଟେ ବଡ଼ ଅଭିଯାନ ବର୍ତ୍ତମାନ ଆରମ୍ଭ ହେଇଛି। ସରକାରୀ ଜାଗାରେ ରହିବା ଏବଂ ନିଶା କାରବାର କରିବା ଏବଂ ମାଫିଆଗିରି କରିବା ଆଦୌ ବରଦାସ୍ତ କରାଯିବ ନାହିଁ, ଯାହାଫଳରେ ବୁଲଡୋଜର କାମ କରିବ, ବୁଲଡୋଜର କଥା କହିବ ଏବଂ ତାଙ୍କର ସମସ୍ତ ପ୍ରକାର ବେଆଇନ କାର୍ଯ୍ୟକଳାପକୁ ମାଟିରେ ମିଶାଇ ଦିଆଯିବ। ଆମେ ନିହାତି ଭାବରେ ଆଉ ଗୋଟେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଯେଉଁଠି ବିଡିଏର ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏନଫୋର୍ସମେଣ୍ଟର ଅଧିକାରୀ ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଏ ପ୍ରକାରର ଅଭିଯାନ କ'ଣ ମେସେଜ ଦେଉଛି?
ନିଶ୍ଚିତ ଭାବେ ଏହା ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ କାମ ଏବଂ ଯେକୌଣସି ଆଇସି ମଞ୍ଚେଶ୍ୱର ଗତକାଲି ଆମକୁ ରିକ୍ୱେସନ୍ ଦେବା ପରେ ଆମେ ସାଙ୍ଗେ ସାଙ୍ଗେ, ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ପ୍ରୋଟେକ୍ସନ୍ କରିବାର ହେଲା ଆମର ସିଏମ୍ସିର ମୁଖ୍ୟ କର୍ତ୍ତବ୍ୟ। ତେଣୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଆମେ ଆଜି ଖାଲି କରୁଛୁ, ଯାହା ଅନଥରେ କନଷ୍ଟ୍ରକ୍ସନ୍ ଗଢ଼ି ଉଠିଥିବା ବା ଅନଥରେ ଏନକ୍ରୋଚମେଣ୍ଟକୁ ଖାଲି କରୁଛୁ। ବର୍ତ୍ତମାନ ଆମେ 500 ଡିସିମିଲ୍ ଖଣ୍ଡେ ଏରିଆକୁ ଆମେ ବର୍ତ୍ତମାନ ଖାଲି କରିବାକୁ ଯାଉଛୁ।
କ'ଣ ଏଠି ସାର୍ ଦେଖିଲେ କୋଭଳି ଭାବରେ ବିଲ୍ଡିଂ ସେ ତିଆରି କରୁଛି, କେତେ ଜାଗାକୁ ସେ ଆକ୍ୱାର କରୁଛି, ଏଇଟା ତା ଜାଗା ନା କାହା ଜାଗା,
ଏଇଟା ପ୍ଲଟ୍ ନମ୍ବର 3, 4 ଆଉ ପ୍ଲଟ୍ ନମ୍ବର 169/1616 ଇଞ୍ଜନା ମୌଜା। ତେଣୁ ଏଇ ଗୋଟେ ଆମେ ଭେରିଫାଇ କଲୁ, ଭେରିଫାଇ କରିବାରେ ଦେଖିଲୁ ଯେ ରକ୍ଷିତ ଏବଂ ସରକାରୀ ଜାଗା। ତେଣୁ ସେ ତାପରେ ଆମେ ତାକୁ ଏଭିକ୍ସନ୍ କରିଛୁ।
କେତେ ଜାଗା ସେ ଆକ୍ୱାର କରିଥିଲା?
500 ଡିସିମିଲ୍, ପ୍ରାୟ 500 ଡିସିମିଲ୍ ଜାଗା।
ସାର୍, କ'ଣ ଏବେ କ'ଣ ଆପଣ ଲାଗୁଛି ଏଭଳି ଅଭିଯାନକୁ ଆପଣ କେତେ ଦୂର ଆପଣ ଭାବୁଛନ୍ତି ଏଇଟା ଗୋଟେ ବଡ଼ ମେସେଜ ଯିବ ଅପରାଧୀଙ୍କ ପାଖରେ?
ନିଶ୍ଚିତ ଭାବେ ଏହା ଗୋଟେ ବଡ଼ କାର୍ଯ୍ୟ। ସରକାରୀ ଜାଗାକୁ ଜଣେ ମାଡ଼ି ବସିବା, ସରକାରୀ ଜାଗାକୁ ଏନକ୍ରୋଚମେଣ୍ଟ କରିବା, ଏବଂ ତାକୁ ଆମେ ଖାଲି କରିକି ସରକାରଙ୍କ ପ୍ରୋଟେକ୍ସନ୍ ନେବା, ନିଶ୍ଚିତ ଭାବେ ଏହା ଏକ ବଡ଼।
ନିହାତି ଭାବରେ ଆପଣ ଶୁଣୁଥିଲେ କି କୋଭଳି ଭାବରେ ବର୍ତ୍ତମାନ ବିଡିଓର ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ କହୁଛନ୍ତି କି ଏଇଟା ସରକାରୀ ଜାଗା ଥିଲା, ସେ ଜଣେ ଅପରାଧିକ ଅଭ୍ୟାସଗତ ଅପରାଧୀ ବି ଥିଲେ ଏବଂ ଏଇ ଜାଗାକୁ ବ୍ୟବହାର କରିକି ସେ ଅପରାଧୀ କାର୍ଯ୍ୟକଳାପ ଚଲାଉଥିଲେ, ଗୋଟେ ବଡ଼ ନେଟୱାର୍କ ଅପରେଟ୍ କରୁଥିଲେ, ବାରମ୍ବାର ବ୍ରାଉନ୍ ସୁଗାର ସେମାନେ ସିଏ ଧରିଥିଲେ, ଯାହାଫଳରେ ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ୍ ନିଆଯାଇଛି। ସେ ଯେକୌଣସି ଅପରାଧୀ ହୁଅନ୍ତୁ, ଆଗକୁ ମଧ୍ୟ ଏଭଳି କାର୍ଯ୍ୟକଳାପ କରାଯିବ ଏବଂ ସେମାନଙ୍କୁ ଆଇନର ଜାଲ ଭିତରେ ତାଙ୍କୁ ବାନ୍ଧିବା ପାଇଁ ଯୋଜନା କରାଯିବ। କିନ୍ତୁ ଗୋଟେ କଷ୍ଟ ହେଉଛି, ଏକାଧିକ ସେ ବାର ଧରା ପଡ଼ିଛି, ଏକାଧିକ ବାର ନିଶା କାରବାରରେ ସେ ତାକୁ ପୁଲିସ ଧରିଛି। କଥା ହେଉଛି ତାକୁ ସଜା କେମିତି ଦିଆଯିବା ଦରକାର, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। କାରଣ ବାରମ୍ବାର ଆସିବ, ବାରମ୍ବାର ଏଭଳି କାର୍ଯ୍ୟକଳାପ କରିବ ଏବଂ ଯାହାଦ୍ୱାରା କି ସେ ଖୁଲମ ଖୁଲା ଆରାମସେ ଏଭଳି କାରବାର କରିଚାଲିଥିବ। ତେଣୁ କେଉଁଠି ନା କେଉଁଠି ଆଇନର ଜାଲରେ ସିଏ ତା ବିରୁଦ୍ଧରେ ଆକ୍ସନ୍ ହେବା ଦରକାର ଏବଂ ତା ସହିତ ତାକୁ କେମିତି ସଜା ହେବା ଦରକାର, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି କଡ଼ା ସଜା ବା ଦଣ୍ଡ ଦିଆଯିବ, ତାହେଲେ ହୁଏତ ଏଭଳି ଅପରାଧୀ ସାବାଡ଼ ହେବେ ଏବଂ ଦ୍ୱିତୀୟ ଥର ଏଭଳି ଅପରାଧ କରିବା ପାଇଁ ଚିନ୍ତା ବି କରିବେନି ଏବଂ ଏଇ କଥା ଅନ୍ୟ ଅପରାଧୀଙ୍କ ପାଖରେ ମଧ୍ୟ ମେସେଜ ଯିବ। ତେଣୁ ଦେଖିବାର କଥା ହେଉଛି, ପୁଲିସ ଯେଉଁ ଅଭିଯାନ ଆରମ୍ଭ କରିଛି, ଅପରାଧୀଙ୍କୁ ସାବାଡ଼ କରାବ ଏବଂ ନ ମାନିଲେ ଘରେ ବୁଲଡୋଜର ଚଢ଼ିବ, ନିହାତି ଭାବରେ ଏଇଟା ଆଗକୁ କେତେ ଦୂର ଯାଉଛି ଏବଂ ଅପରାଧୀଙ୍କ ପାଖରେ କି ମେସେଜ ପହଞ୍ଚୁଛି। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।